ଆଜି ଦୋକାନରେ କରେଣ୍ଟ ନାହିଁ, ବେଳା ଖରାପ। ଫାଙ୍କାରେ ବସିବା ଛଡ଼ା କିଛି କାମ ନାହିଁ, ତ ଫାଙ୍କାରେ ରହିବି। ଆସନ୍ତୁ ବୁଲିକି ଦେଖିବା ଆମ ଚାରିପଟରେ ଆଜି କ'ଣ ଚାଲିଛି। ଇଏ ଆଜ୍ଞା ଆମ ସରପଞ୍ଚ, ସାଧାରଣ ସରପଞ୍ଚ ନା, ଆମ ବ୍ଲକର ସରପଞ୍ଚ। ତାଙ୍କ ପଞ୍ଚାୟତ, ଆମ ପଞ୍ଚାୟତ, ଆମ ଆଖପାଖ ବହୁତ ପଞ୍ଚାୟତ ତାଙ୍କୁ ସରପଞ୍ଚ ନାଁରେ ଡାକନ୍ତି। ତା ନାଁ ହିଁ ସରପଞ୍ଚ। ନାଁ କ'ଣ? ଭଲ କୁହ ନା, ଟିକେ ଶୁଭୁନି। ଆଚ୍ଛା, ଇଏ ଆଜ୍ଞା ଖାଲି ତାଙ୍କ ଗାଁ ପର ସରପଞ୍ଚ ନୁହେଁ, ଇଏ ପୁରା ଆମ ବରୀ ବ୍ଲକର ସରପଞ୍ଚ। ଇଏ ଆଖପାଖ ଅଞ୍ଚଳର ଲୋକ ଆକୁ ସରପଞ୍ଚ ମାନୁଛନ୍ତି। ଆମ ଭଣଜା, 9 ବର୍ଷ ବୟସ। ଗାଁ ନାଁ କ'ଣ ତମ ଗାଁ ନାଁ? ପାଳିମି। ପାଳିମି ଗାଁ। ଆମ ଗାଁକୁ ଅନେକ ଥର ଆସିଲେଣି। ବହୁତ ଲୋକ ସରପଞ୍ଚ ସରପଞ୍ଚ କହନ୍ତି, ମୁଁ ଜାଣିପାରୁନା ସରପଞ୍ଚ କିଏ। ହେଲା, ଆଜି କ୍ଲିଅରଲି ମୁଁ ଆମ ସରପଞ୍ଚକୁ ଚିହ୍ନି। ଯଦି ଆପଣମାନେ କିଏ ଦେଖିନା, ଦେଖନ୍ତୁ ଆମର କୁନି ସରପଞ୍ଚ, ପ୍ରଫେସନାଲ ସରପଞ୍ଚ। ଆମର ବଦଳା ବଦଳି ନାହିଁ। ଇଲେକ୍ସନ୍ ଆଇଲେ ବି ଆମର ଏଇ ବି ସରପଞ୍ଚ ରହିବେ, ଇଲେକ୍ସନ୍ ନହେଲେ ବି ଏଇ ସରପଞ୍ଚ। ଆମ ସରପଞ୍ଚ ବଦଳା ବଦଳି ଆମେ କରିବୁ ନାହିଁ। ସମସ୍ତଙ୍କ ଅସୁବିଧା ସୁବିଧା ବୁଝନ୍ତି, ସମସ୍ତଙ୍କ ଦୁଃଖ କଥା ବୁଝନ୍ତି। ଆଚ୍ଛା, ତମ ଗାଁ ବିଷୟରେ କୁହ, ତମ ଗାଁରେ ସବୁ କ'ଣ ଅଛି? ତମ ଗାଁରେ କ'ଣ ଡାକନ୍ତି? ସ୍ୱୟଂକ ନା ସରପଞ୍ଚ ଡାକୁଛନ୍ତି ସବୁ? ମୁଁ ତ ଜାଣିପାରୁନି। ସୟକ ଦାସ। ହଁ, ଆଜି ବାହୁଡ଼ା ବା, ହେଇ ଦେଖୁନା, ଏ ଆସୁଛି ହେବେ, ଟଙ୍ଗ ଟଙ୍ଗ ହେଲାଣି। ବାହୁଡ଼ା ରଥ ସବୁ ଆସୁଛନ୍ତି। ଆଉ ଏପର୍ଯ୍ୟନ୍ତ କ'ଣ ରଥ ଆମ ଏଠି ପାଖରେ ରଥ ନାହିଁ କି ଆଜି?
ହଁ, ଅଛି।
ଅଛି।
ଠାକୁର ପାଖରେ।
ଏ ଠାକୁର ପାଖରେ ରଥ ଅଛି?
ଜଗନ୍ନାଥ ରଥ।
ଯେ ଜଗନ୍ନାଥ ରଥ ଅଛି ଠାକୁର ପାଖରେ କୋଉଠି? ମେଦୁଆ, ଆମ ଏଠିକି ମେଦୁଆ କ'ଣ ମାମୁଁ ଘର? କେତେ ଦିନ ହେଲା ଅଛ?
2 ମାସ।
2 ମାସ ଖଣ୍ଡ ହେଲାଣି? ମାସେ 2 ମାସ?
କହୁନୁ, କଥାଟା ବୁଝିପାରୁନୁ।
2 ମାସ ଖଣ୍ଡ ହେଲାଣି ଆମ ସରପଞ୍ଚ ଆମ ଗାଁରେ ଅଛନ୍ତି। ତାଙ୍କ ଗାଁରେ ପୁଣି ସରପଞ୍ଚ ବିନା ଚଳୁଥିବେ, ବଡ଼ ଅସୁବିଧା। ଆମର ଦୁଃଖ ସୁଖ ବୁଝିବା ପାଇଁ ଆମ ଲୋକ ହେଇଗଲେ।
କେତେ ଜଣଙ୍କର ଭତ୍ତା କରିଦେଲେଣି?
ଆଚ୍ଛା, ତମ ସେପଟରେ କେତେ ଲୋକଙ୍କର ତମେ ଭତ୍ତା ଫତ୍ତା କଲଣି? ଲୋକଙ୍କର ଭତ୍ତା ଫତ୍ତା କରିଦେଉଛ ନା ଲୋକଙ୍କ କାମ କରିଦେବ ହେଲା। ସରପଞ୍ଚ ଏମିତି ସବୁ ହୁଅନ୍ତିନି। ସରପଞ୍ଚ ଲୋକଙ୍କ ସବୁ ସେବା କରନ୍ତି, ଲୋକଙ୍କର ସବୁ କାମ କରିଦିଅନ୍ତି।
ମୋ ମାମୁଁ ଦୋକାନ ଭଲ କିନା ହାତ କହ।
ଏଇଟା ମାମୁଁ ଦୋକାନ। ସରପଞ୍ଚ ଆସି ଆମ ମେଦୁଆ କୂଳ ଗାଁ।
ଏ ଗାଁ।
ପାଳିମି ଗାଁ ସରପଞ୍ଚ ଏଗୁଣି ଆମ ଗାଁରେ ଆସିଛନ୍ତି, ମାନେ କିଛି ଲୋକଙ୍କର ନିହାତି ଗରିବ ଲୋକଙ୍କର ସେବା କରିବେ।
କହୁନୁ, ମୋ ମାମୁଁ ଘର ଗାଁ ସବୁ ବୁଢ଼ା ବୁଢ଼ୀଙ୍କର ଭତ୍ତା କରିଦେମି।
କହୁନ।
କହୁନୁ ହେ ହୁଣ୍ଡା।
ଏଇଟା ତ ମାମୁଁ ଘର ଗାଁ।
ହୁଣ୍ଡା ଦିଏ କି ତୁ? ଆଉ କହୁନୁ, କହୁନୁ।
କହ।
କହୁନୁ, ମୁଁ ସବୁ ସମସ୍ତଙ୍କ ବୁଢ଼ା ବୁଢ଼ୀଙ୍କର ଭତ୍ତା କରିଦେମି। ଭଲ କିନି କହ। ପାଟିଟା କ'ଣ ହଉଛୁ? ପାଟିରେ କ'ଣ ମଣ୍ଡା ପିଠା ପଚେଇଲା ଭଳିଆ କଥାବାର୍ତ୍ତା କରୁଛୁ? କହ।
ଟିକେ ଜୋର କୁହ।
କଣ ଭୁଲ?
ଭୁଲ କିଛି ହବନି।
ଆମ ଭତ୍ତା ଭୁଲ କିଛି ନାହିଁ, ଯାହା
ମୁଁ ଯେତିକ ସବୁ ବୁଢ଼ା ବୁଢ଼ୀଙ୍କର ଭତ୍ତା କରିଦେମି।
ସବୁ ବୁଢ଼ା ବୁଢ଼ୀର ଭତ୍ତା କରିଦେମି।
ଭେରି ଗୁଡ୍। ଏଇ ହେଲା ସରପଞ୍ଚ ଦରକାର। ଏମିତି ସରପଞ୍ଚ ତ ଖଣ୍ଡେ ଆମେ ଖୋଜୁଥିଲୁ ଆଉ ଆମ ଜଣ ଜୁଟୁନି।
ମୋ ମାମୁଁ ଦୋକାନ। ଆଜି ଆମ ଗାଁକୁ ପଳେଇ ଯିମି, ପାଳିମି ପଳେଇ ଯିମି। ପାଳିମିର ଲୋକମାନେ ଖୋଜୁଛନ୍ତି।
ଆଜି ପଳେଇ ପାଳିମି ପଳେଇବ ଆଜି? ଆଜି ଆଜ୍ଞା ପଳେଇବେ ପାଳିମି। ଆମ ସରପଞ୍ଚ ମୁକ୍ତ ହେଇଯିବ ଆମ ଗାଁ। ବଡ଼ ଦୁଃଖ ଲାଗିବ। ଏତେ ଦିନ ହେଲା ଆମ ଗାଁରେ ଥିଲା, ବହୁତ ଖୁସି ବାଣ୍ଟୁଥିଲା ସମସ୍ତଙ୍କୁ। ଆମ ସରପଞ୍ଚ ଫେରିଯିବେ ଯଦି ଭାରି ମନ ଦୁଃଖ ହେବ ସମସ୍ତଙ୍କର। ଫେର ଆସିବୁ କେବେ?
ଦୁର୍ଗା ପୂଜା।
ଦୁର୍ଗା ପୂଜାରେ ଗଲେ ବି ସରପଞ୍ଚ ପୁଣି ଦୁର୍ଗା ପୂଜାକୁ ଆସିବେ। ଯେତେ ଦିନ ରହିଲେ ରହିଲେ। ଇଏ ଆଜ୍ଞା ଆମ ସରପଞ୍ଚ ଯିଏ ପଳେଇ ଯାଉଛନ୍ତି, ମନ ଦୁଃଖ ଆମ ସମସ୍ତଙ୍କର। ପାଳିମି ପଳେଇବେ ଆଜି। ଆଜି ତାଙ୍କର ଶେଷ ଦିନ ଏ ଗାଁରେ ହେଲା। ପୁଣି ଯାଇକି ଦୁର୍ଗା ପୂଜା, ଦୁର୍ଗା ପୂଜା ଆସିବୁ ତ? ଦୁର୍ଗା ପୂଜାକୁ ପୁଣି ଆସିବେ। ଯେବେ ବି ଆସିବେ, ଲୋକଙ୍କର ସମସ୍ତଙ୍କର କାମ କରିଦେବେ।
ମେଜକୂଳ ଗାଁ।
ଇଏ ଆମ ଗାଁ ଭଣଜା, 9 ବର୍ଷ ଖଣ୍ଡ ହେବ, କିନ୍ତୁ ସାଇଜରୁ ଜଣାପଡ଼ୁନି, କିନ୍ତୁ 9 ବର୍ଷ ଖଣ୍ଡ ହେବ। ଆମର ଭାରି ଫେଭରାଇଟ୍, ସମସ୍ତଙ୍କର, ସମସ୍ତଙ୍କ ପ୍ରିୟ ସରପଞ୍ଚ ସିଏ। ଦୋକାନକୁ ଆସିଲା ପରେ ଭାରି ଶୋଷ ଲାଗେ, ଫାଷ୍ଟ ପାଣି ପିଇବାକୁ ପଳେଇ ଆସେ ଏଠିକି।
ଶୀଘ୍ର